100 ଟଙ୍କା ଦେବେ। ହେଠି ସେ ଭାଇ କହିଲେ ଗୋଟେ ଗୋଡ଼ରେ ନାହିଁ, ଦି ଗୋଡ଼ ଯାକ ଡେଉଁ। ହେଠି ଦି ଗୋଡ଼ ଯାକ ଡେଇଁବ, ତାପରେ ଗୋଟେ ଗୋଡ଼ର ବାଲାନ୍ସ ଠିଆ ହବ, ଗୋଟେ ଗୋଡ଼ରେ ଠିଆ ହବ। ଗୋଟେ ଗୋଡ଼ରେ ଡେଇଁପାରିବ କି କିଏ ହେଲେ? ଦି ଗୋଡ଼ ଯାକ ଡେଇଁବ। ତମେ ଏବେ ଯେତିକ ଲୋକ ଦେଖିଛ ଏଇଠି କେବେ ଡେଇଁବାରେ ଦେଖିଛ କି? ଦେଖିଛ କି? ଡିଅଁ।
ଦୀନ ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ।
ହଁ, ଏ ରହିବ ରହିବ। କଣ ପିଲା ଗୁଡାକ ଝିକି ଆଣିଲ? ଏଇ କଣ ହେଲା? ମାରଣା ଷଣ୍ଢ ଭଳିଆ ଅନଉଛ। ହଁ, ଏଇଟା ହେଲାନି। ରହିବ ରହିବ ଭାଲୁ। ନାଇଁ, ମିନିଟ 2 ମିନିଟ ରହିବ। ଭାଲୁ ଯେମିତି ପଡୁନି ଓସାରିକିରି ସେମିତି ଏ ଦଣ୍ଡା ଉପରେ ପଡିବ। ହଁ, ହେଲା।
ଦୀନ ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ।
ହଁ, ଗୋଟେ ଗୋଡ଼, ଗୋଟେ ଗୋଡ଼।
ଏଟା ବୀର ପିଲା।
ହେଲା କି?
ପଇସା ଦେଇଦିଅ।
ହେଲା କି ଭାଇ? ଠିଆରେ ଠିଆରେ ମାରିଲେ କିରଟି ଲାଗିବନି, ଉପରେ ଉପରେ ନୋଟି ପଡିବ। ହଁ, ବସିକିରି ବସିକି ପଛ ଶୂନ ମାରିବ। ଆଉ କେତେ ପଇସା ଦବ କୁହ? ପଛ ଶୂନ ମାରିଲେ ଆଉ 50 ଟଙ୍କା ଦବ। ଅଛି ନା ନାଇଁ ପଇସା?
ହଁ, କାଇଁ?
ଦୀନବନ୍ଧୁ କହଇ ଦ୍ୱାରୀ ଶୁଣିଆ ସଇ।
ଏଇ, ହେଲା ହେଲା, ନାଇଁ, ସେଇଟା ଲାଗିଲେ ମତେ କିରୋଟି ଥାଇକିରି। ଶୁଣ, ସେ ଭାଇ କହୁଛନ୍ତି ତଳୁ ଡେଇଁବ, ଆ ଉପରେ ଠିଆ ହବ ନା, ଦିଟି ଯାକ ଗୋଡ଼ ତା ଉପରୁ କିଏ ହେଲେ ଯାଇପାରିବେନି। କାଇଁ କିଏ ଯିବ ଡାକ, ମୁଁ 100 ଦେବି। ଏଇଠୁ ଡେଇଁକିରି ଆ ଉପରେ ବାଲାନ୍ସ ଠିଆ ହବ, ମୁଁ 200 ତାକୁ। ଏଇଠୁ ଡେଇଁବ, ଆ ଉପରେ ଠିଆ ହବ, ଦି ଗୋଡ଼ ଯାକ ବୋଲେ ମୁଁ 200 ତାକୁ। କିଏ ଅଛି ଡାକ। କିଏ ଅଣ୍ଡ୍ରା ପିଲାଟା ଅଛି, ଏଇଠୁ ଡେଇଁବ, ଆ ଉପରେ ଠିଆ ହବ, 200 ମୁଁ ତାକୁ। ହଁ, ଏଇ, ହଁ, ଏଇଟା ଦେଇଦା। ହଁ, ଦେଇଦେବା ଯେ ଗୋଡ଼ରେ ଚାଲି ଯାଉଛନ୍ତି, ଗୋଡ଼ରେ ଚାଲି ଚାଲି ଯାଉଛନ୍ତି। ଚେୟାରରେ ସେଇଠୁ ବୁଲେଇକିରି ଆଇବ, ଚେୟାରରେ ଚାଲି ଚାଲି ଆଇବ, ହେଲା।
ଦୀନବନ୍ଧୁ କହଇ ରେ। ଦୀନବନ୍ଧୁ କହଇ ଦ୍ୱାରୀ ଶୁଣିଆ ସଇ, ଦୀନବନ୍ଧୁ କହଇ ଦ୍ୱାରୀ ଶୁଣିଆ। ନାରାୟଣ ସବର ଦୃଷ୍ଟି କର।
ଶୁଣ ଶୁଣ ହେ ସଭ୍ୟ ଦରବାରେ, ମୋର ଜନ୍ମର ବୃତ୍ତାନ୍ତ। ସୋମବଂଶର ଜନ୍ମିଲ ଆମ୍ଭେ ପାଞ୍ଚ ଭ୍ରାତ, ସାକ୍ଷାତ ମୋଟ ଦଶ ଧର୍ମରାଜ ଯୁଧିଷ୍ଠିର ମୋର ଭାଇ। ମହେନ୍ଦ୍ର ଅଂଶର ଜନ୍ମିଲୁ ପାଣ୍ଡବ ବଳଇ। ଧନ ହୁଲେ 7 ଦିନ ଧରିଲି ଧରଣୀ, ଖଣ୍ଡ ଭବନକୁ ଦହିଲି ଚିତ୍ତ ସେନଜୁଡ଼ି। ଶ୍ରୀମନ ସତ୍ୟବନ୍ତ ପରାକ୍ରମଧୀର, ଦୋଷ ପ୍ରସିଦ୍ଧ ଆମ ଧନୁର୍ଦ୍ଧର। ବ୍ୟାସଦେବ କରେ ମୋ ଅଟେ ନାତି, ଓ ରାମ ଅର୍ଜୁନ ବୀର, ବୀରଙ୍କ ମଧ୍ୟରେ ଚକ୍ରବର୍ତ୍ତୀ। ତେବେ ଓ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଧ୍ୟାନ କରି ନିଦ୍ରା ଗଲା ସମୟରେ କିଏ ଦୁରକ୍ଷସୀ, କିଏ ମୋର ହରି ନା ଯୋଶୀ, ଏଇ ଗଢ଼ ନିଦ୍ରା ସମୟରେ କିଏ ତୁମ ଭୁବନରେ ବସି ମୋର ଦୋଷ ନାମ ଧରି ବାରମ୍ବାର ଡାକ ଦେବଛୁ? ଏଇ ସମ୍ବାଦ କାହା ଦ୍ୱାରା ବୁଝି ନେବି? ଦୂତକୁ ଡକାଇ ଦୂତ ଦ୍ୱାରା ବୁଝି ନେବି। କିଏ ଅଛର ରକ୍ଷକ?